ଆମ କନ୍ୟା ରେଡି ହେଇ ଆସିଗଲା। ଇଏ ହେଲେ ଆମ ବର ବାବୁ କୁଆଡ଼େ ଗଲେ?
ପଦ୍ମା, କ'ଣ ହଉଛି? ଜଗା ଏଯାଏଁ କ'ଣ ପାଇଁ ଆସୁନି?
ଆରେ, ସେ ଆସୁଥିବ ମ, ତମେ ଅଯଥାଟାରେ ବ୍ୟସ୍ତ ହଉଛ।
ବାପାଙ୍କ ବ୍ୟସ୍ତତା ଏବେ ଆରମ୍ଭ କୋଉଠୁ ହେଲାଣି? ଜଗା ଯେତେବେଳେ ତାଙ୍କ ମହଲ ଭିତରେ ପୋତି ହେଇକି ସବୁଦିନ ପାଇଁ ଗାୟବ ହେଇଯିବ, ସେତେବେଳେ ଯାଇକି ବାପାଙ୍କ ଅସଲ ବ୍ୟସ୍ତତା ଆରମ୍ଭ ହେବ ନା ଆଉ।
ସାତ୍ୱିକ ଏତେ ଡେରି ହେଲାଣି କୋଉଠି ଅଛନ୍ତି? ଆସୁନାହାନ୍ତି କାହିଁକି?
ଆରେ ଆରେ, ତୁ ପୁଣି କୁଆଡ଼େ ବାହାରିଲୁ? ତୁ ଏଠି ରହ, ମୁଁ ଯାଇକି ଦେଖୁଛି।
ଓ ମାଇ ଗଡ୍, ଲୋପାମୁଦ୍ରା ଯଦି ଉପରକୁ ଚାଲିଯିବେ ତାହେଲେ ସବୁକିଛି ତ ଗଡ଼ବଡ଼ ହେଇଯିବ। ଶୁଣନ୍ତୁ, ତମେ ସାତ୍ୱିକଙ୍କ ପାଖକୁ ଯାଉଛ ନା?
ହୁଁ।
ମୁଁ ଏଇ ଜଷ୍ଟ ସାତ୍ୱିକଙ୍କ ସାଙ୍ଗରେ ଫୋନରେ କଥା ହେଉଥିଲି, ସେ ଏବେ ତଳକୁ ଆସୁଛନ୍ତି।
ଓ, ଦିଅର ବାବୁ ତାହେଲେ ତଳକୁ ଆସୁଛନ୍ତି। ତାହେଲେ ବେକାରଟାରେ ଉପରକୁ କାହିଁ ଯାଉଥିଲି? ଠିକ୍ ଅଛି।
ଲୋପାମୁଦ୍ରାଙ୍କୁ ମୁଁ ମିଛ କହିଥିଲି ଯେ ସତୀଙ୍କ ସାଙ୍ଗରେ ଫୋନରେ କଥା ହେଇଥିଲି ବୋଲି, ହେଲେ ସାତ୍ୱିକଙ୍କ ଫୋନ୍ ତ ଜମାରୁ ବି ଲାଗୁନି। ଇଏ ସାତ୍ୱିକ ଏତେ ସମୟ ପର୍ଯ୍ୟନ୍ତ କେଉଁଠି ରହିଲେ?
ଆଜ୍ଞା, ମାହେନ୍ଦ୍ର ସମୟ ଗଡ଼ି ଯାଉଛି, ବରକୁ ବେଦିକି ଆଣନ୍ତୁ।
ବହୁତ ହେଇଗଲା ପଦ୍ମା, ଏ ଟୋକା ମୋତେ ବିରକ୍ତ କରି ସାରିଲାଣି। ମୁଁ ନିଜେ ଯାଇକି ଦେଖିକି ଆସୁଛି।
ରାଧିକା, ରାଧିକା, ରାଧିକା।
ରାଧିକା, ତମର ଅଖଣ୍ଡ ବିଶ୍ୱାସ ପାଇଁ ମୁଁ ଆଜି ପୁଣି ଥରେ ମୃତ୍ୟୁ ମୁଖରୁ ବଞ୍ଚିକି ତମ ପାଖକୁ ଫେରି ଆସିଛି।
ଦେବ ଶାନ୍ତି, ପୃଥିବୀ ଶାନ୍ତି, ସୁଶାନ୍ତି, ରାପ ଶାନ୍ତି, ଶ୍ୟାମା ଶାନ୍ତି ରେଧି। ଗଣପତये ସୁସ୍ଥାନಂ ଗଚ୍ଛ। ବିବାହ କାର୍ଯ୍ୟ ସମ୍ପନ୍ନ ହେଲା।
ସାତ୍ୱିକ କୁଆଡ଼େ ଗଲେ?
ମୁଁ ଜାଣିନି, ସେ କିନ୍ତୁ ଏଇଠି ଦେଖା କରିବାକୁ କହିଥିଲେ।
ସାତ୍ୱିକ, ତମେ ଏପର୍ଯ୍ୟନ୍ତ କୋଉଠି ଥିଲ?
ବାପାଙ୍କ ପାଖରେ ଥିଲି।
ଆଚ୍ଛା ସାତ୍ୱିକ, ତାଙ୍କର ତମ ଉପରେ କୌଣସି ପ୍ରକାର ସନ୍ଦେହ ହେଇନି ତ?
ନାଇଁ, ସନ୍ଦେହ ହେଇନି ଯେ, ହେଲେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆମେ ଭାବିଥିଲେ ଯେ ସମସ୍ତେ ଶୋଇଲା ପରେ ସେ ଜଗାକୁ ମହଲ ବାହାରକୁ ନେଇଯିବା, ହେଲେ ବାପା ସାରା ରାତି ସେ ଡେକୋରେସନ୍, ମାନେ ହଲ୍ରେ ଯେଉଁ ଡେକୋରେସନ୍ ହେଇଛି ତାକୁ ହଟାଇବା ପାଇଁ ଲୋକ ଲଗେଇ ଦେଇଛନ୍ତି। ଆଉ ଏଇଭଳିଆ ପରିସ୍ଥିତିରେ ସେ ଜଗାକୁ ବାହାରକୁ ନେବାଟା ବହୁତ ମୁସ୍କିଲ ହେଇଯିବ।
ତମେ ଜମାରୁ ବି ଟେନସନ୍ ନିଅନି ସାତ୍ୱିକ, କିଛି ନା କିଛି ଗୋଟେ ରାସ୍ତା ତ ନିଶ୍ଚୟ ବାହାରିଯିବ। ତା ଛଡ଼ା ତମକୁ ସାହାଯ୍ୟ କରିବା ପାଇଁ ମୁଁ ଆଉ ଝୁମୁରି ଅଛୁ ନା।
ସତରେ ଅଭୟ ଭାଇ, ତମେ ଦି ଜଣ ମୋତେ ବହୁତ ସାହାଯ୍ୟ କରିଛ।
ସାହାଯ୍ୟ ଆଉ କ'ଣ ସାତ୍ୱିକ, ଯୋଉଟା ସତ୍ୟ, ଯୋଉଟା ନ୍ୟାୟ ଆଉ ଯୋଉଟା ଠିକ୍, ଆମେ ତାକୁ ହିଁ ସାହାଯ୍ୟ କରିବୁ। ହେଲେ ପ୍ରକୃତ ସାହସ ତ ତମେ ଦେଖେଇଛ। ତମେ ଏକା ଏକା ଏତେ ଲମ୍ବା ଯାତ୍ରା କରିଛ।
ଏ ଲମ୍ବା ଯାତ୍ରା କରିବା ପାଇଁ ରାଧିକାଙ୍କ ଭଲ ପାଇବା ହିଁ ମୋତେ ସାହସ ଦେଇଛି। ଆଉ ସାଇବାବାଙ୍କ ପ୍ରତି ରାଧିକାଙ୍କର ଅଖଣ୍ଡ ବିଶ୍ୱାସ ହିଁ ମୋତେ ପୁଣି ଥରେ ମରଣ ମୁହଁରୁ ଫେରେଇ ଆଣିଛି।
ହେଲେ ସାତ୍ୱିକ, ଏଯାଏଁ ତମ ପୁରା କାହାଣୀଟା ଆମକୁ ଶୁଣିନ। ତମେ ତୁମ ଜୀବନ କେମିତି ରକ୍ଷା ପାଇଲ, ଆଜି ପର୍ଯ୍ୟନ୍ତ ତମେ କୋଉଠି ଥିଲ?
ପାହାଡ଼ରୁ ପଡ଼ିବା ପରେ ଗୁରୁତର ଆଘାତ ପାଇ ବଡ଼ ଖରାପ ଅବସ୍ଥାରେ ନଦୀ କୂଳରେ ପଡ଼ିଥିଲି। ଆମ ଭାଗ୍ୟ ବହୁତ ଭଲ, ଠିକ୍ ସେତିକି ବେଳେ କିଛି ସାଇ ଭକ୍ତଙ୍କ ପଟୁଆର ସେଇପଟେ ଦେଇ ଯାଉଥିଲା।
ବାବା, ଦେଖନ୍ତୁ ଦେଖନ୍ତୁ, ସେଇଠି କିଏ ପଡ଼ିଛି।
ଜଣେ ଧାର୍ମିକ, ଦୟାଳୁ ଆଉ ଭଲ ବାବା ମୋ ସେବା ଯତ୍ନ କରି ଆଉ ପ୍ରତିଦିନ ସାଇବାବାଙ୍କ ପାଖରେ ମୋ ପାଇଁ ପ୍ରାର୍ଥନା କରି ମୋ ଜୀବନ ରକ୍ଷା କରିଦେଲେ। ଆଉ ବହୁତ ଦିନ ଧରି ମୁଁ ତାଙ୍କର ସେ ଛୋଟିଆ କୁଡ଼ିଆଟାରେ ବେହୋସ ହେଇକି ପଡ଼ିଥିଲି। ସେ ବୁଢ଼ା ବାବାଙ୍କର ଦେଖାଶୁଣା, ସେବା ଯତ୍ନ ଆଉ ସାଇବାବାଙ୍କର ଅପାର କରୁଣା ଯୋଗୁଁ ମୁଁ ମୋ ହୋସ୍ ଫେରି ପାଇଲି। ରାଧିକା, ରାଧିକା,
ରାଧିକା, ରାଧିକା, ରାଧିକା।
ମୋର ଯିବାର ଅଛି, ମୋତେ ମୋ ରାଧିକା ପାଖକୁ ଯିବାର ଅଛି।
ନାଇଁ ବାବା, ତୁମେ ବହୁତ ଦୁର୍ବଳ ହେଇଯାଇଛ। କାହିଁ କେତେ ଦିନ ପରେ ସେଇ ସାଇବାବାଙ୍କ କୃପାରୁ ତୁମର ହୋସ୍ ଫେରି ଆସିଛି। ତୁମେ ଆଉ କିଛି ଦିନ ଏମିତି ଖଟରେ ଶୋଇ ରହି ଆରାମ କର। ତୁମ ଦେହରେ ଏତେ ଆଘାତ ଲାଗିଛି ଯେ ତୁମେ ଚାଲିପାରିବନି କି କୁଆଡ଼େ ମଧ୍ୟ ଯାଇପାରିବନି।
ହେ ପ୍ରଭୁ ସାଇରାମ, ତମର ଦିବ୍ୟ ଚମତ୍କାର ଆଉ କରୁଣା, ରାଧିକାଙ୍କର ତମ ପ୍ରତି ଥିବା ଅଖଣ୍ଡ ବିଶ୍ୱାସ ଆଉ ଭକ୍ତି ଆଉ ବୁଢ଼ା ବାବାଙ୍କ ସେବା ଯତ୍ନ ଆଉ ପ୍ରାର୍ଥନା ପାଇଁ ମୁଁ ଆଜି ପୁନର୍ଜନ୍ମ ପାଇଛି। ତମକୁ କୋଟି କୋଟି ପ୍ରଣାମ ସାଇରାମ, କୋଟି କୋଟି ପ୍ରଣାମ। ବାବା, ମୁଁ ଆପଣଙ୍କୁ କେଉଁ ଭାଷାରେ ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ଖାଲି ଏତିକି କହିବି ଯେ ଆପଣ ମୋତେ ଗୋଟେ ନୂଆ ଜନ୍ମଟିଏ ଦେଇଛନ୍ତି। ଆପଣ ନିସ୍ୱାର୍ଥପର ଭାବରେ ମୋର ସେବା ଯତ୍ନ କରି ମୋତେ ମରଣ ମୋର ଫେରେଇ ଆଣିଛନ୍ତି। ଆପଣ ତ ପିତୃତୁଲ୍ୟ। ଆପଣଙ୍କୁ ବି କୋଟି କୋଟି ପ୍ରଣାମ ବାବା।
ସାଇରାମ ତୁମର ଚଲାପଥକୁ କୁସୁମିତ କରନ୍ତୁ। ଜୟ ସାଇରାମ, ଜୟ ସାଇରାମ,
ଜୟ ସାଇରାମ। ଆଉ ମୁଁ ଭଲ ହେବା ମାତ୍ରେ ରାଧିକାଙ୍କ ପାଖକୁ ଫେରି ଆସିବା ପାଇଁ ଆମ ମହଲ ଆଡ଼କୁ ଚାଲିଲି।
ଏଠି କ'ଣ କରୁଛୁ? ଦେଖ ଜଗା, ମୁଁ ତତେ ସଫା ସଫା କହିଦଉଛି, ତୋ ସାଙ୍ଗରେ ବେକାରଟାରେ ଜବର ଜବର ହବା ପାଇଁ ମୋ ପାଖରେ ଜମା ବି ଫୁର୍ସତ ନାହିଁ। ମୋର ସିଆଡ଼େ ଦୁନିଆ କାମ ପଡ଼ିଛି, ଯା ଆଡୁ।
ମୁଁ ଜଗା ନୁହେଁ ଝୁମୁରି, ମୁଁ ସାତ୍ୱିକ।
ହଁ ହଁ, ଜାଣିଛି ଜାଣିଛି, ତୁ ସାତ୍ୱିକ ବାବୁଙ୍କ ଆକ୍ଟିଂ କରି କରି ନିଜକୁ ସାତ୍ୱିକ ବାବୁ ବୋଲି ଭାବିବା ଆରମ୍ଭ କରିଦେଲୁଣି। ହେଲେ ବାପା ଧନ, ତୁ ଯୋଉ ଅଚଳ ପଇସାକୁ ସେଇ ଅଚଳ ପଇସା ହେଇ ରହିବୁ।
ଝୁମୁରି, ତମେ ବୁଝୁନ କାହିଁକି? ମୁଁ ସତ କହୁଛି, ମୁଁ ଜଗା ନୁହେଁ, ମୁଁ ସାତ୍ୱିକ।
ଦେଖ ମୋ ଏଇ ଛୋପରା ଟୋକାକୁ, ଆଜି କେମିତି ମତେ ତମେ ତାମେ କହି କଥା ହଉଛି, ବେକାରଟାରେ ମୋ ମୁଣ୍ଡ ଖାନି କହିଦଉଛି। ତୋର ସିନା କାମ ଧନ୍ଦା ବୋଲି କିଛି ନାହିଁ, ସୁଧୁ ବେକାରିଆ ଟୋକା ତୁ। ହେଲେ ମୋର କଣ କାମ ଧନ୍ଦା ନାହିଁ? ମତେ କାହିଁ ହଇରାଣ କରୁଛୁ ଆସିକି?
ଝୁମୁରି, ଆଲୋ ଏ ଝୁମୁରି, କିରେ କୁଆଡ଼େ ଗଲୁ?
କିଲୋ ଫୁଲେଇ ରାଣୀ ସଜ ଫୁଲ, ଆମେ ତତେ କେତେବେଳୁ ଡାକୁଛ, ହେଲେ ତୁ କ'ଣ କାଲୁଣି ହେଇଗଲୁଣି ଯେ ଆମ ଡାକ ତତେ ଶୁଭା ହଉନି? ଏ ମଣି, ଆରେ ମେତେ ନ ଦେଖିକି ତୁ ଏମିତି ବାରମ୍ବାର ପଛକୁ କାହିଁ ଚାହୁଁଛୁ? ଆମ ଥୋବଟା କ'ଣ ଏତେ ଖରାପ? ହଁ, ଆରେ ଆମେ ପରା ତ ସାମ୍ନାରେ ଠିଆ ହେଇଛ, ଆମକୁ ଅନା।
ହଁ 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 ହଁ।
ଲିଅ ପାଟି, ପୁଣି ପଛକୁ ଚାହିଁଲୁ। ତୁ ଏମିତି ବାର ବାର ପଛକୁ କାହିଁ ଚାହୁଁଛୁ? ଆମେ ତ କିଛି ବୁଝିପାରୁନ। କିଏ ଅଛି କି ପଛରେ?
ନା, ନାଇଁ ନାଇଁ, କେହି ନାହିଁ। ମୋ ପାଖରେ ତୋର କି କାମ ଅଛି ଶୀଘ୍ର କହ।
ଆ ଯା ମ ମଣି, ଆମର ତୋ ପାଖରେ କି କାମ ରହିବ? ଆମର କିଛି କାମ ନାହିଁ। ଏ ରାଧିକା ତତେ ଡାକୁଥିଲେ।
ହଉ, ତୁ ଚାଲ, ମୁଁ ଯାଉଛି, ଚାଲ।
ଠିକ ଅଛି, ଜଲ୍ଦି ଆଇବୁ।
ସାତ୍ୱିକ ବାବୁ, ଆପଣ? ସାତ୍ୱିକ ବାବୁ, ଆପଣଙ୍କୁ ବଞ୍ଚିଥିବାର ଦେଖି ମୋର ଏବେ ଦୃଢ଼ ବିଶ୍ୱାସ ହେଇଗଲା ଯେ ରାଧିକା ମ୍ୟାଡ଼ାମ ଆଉ ଆପଣଙ୍କ ପ୍ରେମ ପୁରା ପବିତ୍ର, ଆଉ ୟାକୁ ହିଁ ସଚ୍ଚା ପ୍ରେମ ବୋଲି କୁହାଯିବ। ଏ ଝୁମୁରି ଆପଣ ଦି ଜଣଙ୍କୁ ବହୁତ ଇଜ୍ଜତ ଦିଏ। ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ରେଡ଼ି ଅଛି, ହେଲେ ଆପଣଙ୍କୁ ମୋତେ ଗୋଟେ କଥା ଦେବାକୁ ପଡ଼ିବ।
କୁହ ଝୁମୁରି।
ଆପଣ ଦୟାକରି ଜଗାର କୌଣସି ବି କ୍ଷତି କରିବେନି। ମୁଁ ଏ କଥା ଏଇଥିପାଇଁ କହୁଛି ଯେ ମୁଁ ଜଗାକୁ ବହୁତ ପସନ୍ଦ କରେ। ମୁଁ ଅବଶ୍ୟ ମାନୁଛି ଯେ ଜଗା ଯେଉଁ ବାଟରେ ଯାଉଛି ସେଟା ଠିକ୍ ବାଟ ନୁହଁ, ହେଲେ ସାତ୍ୱିକ ବାବୁ ବିଶ୍ୱାସ କରନ୍ତୁ, ଜଗା ଆଦୌ ଖରାପ ମଣିଷ ନୁହଁ। ସେ ରାଧିକା ମ୍ୟାଡ଼ାମକୁ ବହୁତ ସାହାଯ୍ୟ କରିଛି। ଜମା ହଲଚଲ ହବନି। You are under arrest, Mr. Biraj Boyar Singh.
କ'ଣ ଲାଗିଲା, ବନ୍ଧୁକ ଖାଲି ତମ ପାଖରେ ଅଛି? ମୋ ପାଖରେ ବି ବନ୍ଧୁକ ଅଛି, ଆଉ ମୁଁ ତମକୁ ଆରେଷ୍ଟ କରୁଛି।
କୋଉ ଅପରାଧରେ?
ମତେ ଧୋକା ଦେଇଥିବା ଅପରାଧରେ।
ଲୋପା, ତମେ ଡ୍ରିଙ୍କ କରିଛ?
ହଁ, କରିଛି, ଡ୍ରିଙ୍କସ୍ କରିଛି। କାହିଁ କରୁଛି? କାହିଁକି ନା I am so sad, so sad. ତମେ ମୋ ପାଖରେ ନାଅ କାହିଁକି? ମୋ ଭଳିଆ ଗୋଟେ ବ୍ୟୁଟିଫୁଲ ସୁନ୍ଦର ଖାନଦାନୀ ଝିଅକୁ ଛାଡ଼ି ସେ ଗୋଟେ ଅଳିଆ 2 ରୁପିସ୍ କା ସ୍ତ୍ରୀ ଲୋକ ସାଙ୍ଗରେ ଚକ୍କର ଚଲେଇଲ। Why, Mr. ଧୋକାବାଜ, why? ଆରେ ବାह, ଧୋକାବାଜ ବିରାଜ। ଆରେ ନାଁଟା ବଢ଼ିଆ ସେ, ନାରାଜ, ହଇରାଜ, ଗଜରାଜ, ତାଠୁ ବହୁତ ବଢ଼ିଆ ଧୋକାବାଜ ବିରାଜ।
ଜଗା ଇନ୍ସପେକ୍ଟର ସାଙ୍ଗରେ ଏତେ ରାତିରେ? ଏ ଅଭୟ ତ ଜଗାର ହାତ ପସନ୍ଦ ନଥିଲା, ତାହେଲେ ଏ ତ ଏକାଠି କ'ଣ କରୁଛନ୍ତି? ନାଇଁ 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 ନାଇଁ, କିଛି ନା କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ଏଇ, ଏତେ ରାତିରେ ତମେ ଦୁହେଁ ଏଠି କ'ଣ କରୁଛ? ଏ କାର୍ପେଟ କ'ଣ ପାଇଁ କାନ୍ଧେଇଛ?
ଏ ବଜାତ ଟୋକା ଏଇଠି ଠିଆ ହେଇଛି। ଓହୋ, ବାପା ତା ପାଖରେ ଅଛନ୍ତି। ଥାଆନ୍ତୁ ମ, କ'ଣଟା ହେଇଗଲା ସେଠୁ? ସେ ଥିବା ଅବସ୍ଥାରେ ଏ ବେଇମାନ ବଜାତ ଟୋକାକୁ ଆଜି ମୁଁ ଗୁଳି କରିକି ଉଡ଼େଇଦେବି। ଛାଡ଼ିବିନି ଆଜି ତାକୁ, ଛାଡ଼ିବିନି। ଆରେ ଇଏ କ'ଣ? ମୋ ରିଭଲଭରଟା କୁଆଡ଼େ ଗଲା?
ଇଏ କଥା କ'ଣ କି ବାପା, ଆମ ମହଲର ଚାକର ପୂଜାରୀମାନେ ସବୁ ଯାଇସାରିଲେଣି। ସେମାନେ ଏ କାର୍ପେଟଟାକୁ ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ତ ସେଇଥିପାଇଁ ଅଭୟ ଭାଇଙ୍କର ସାହାଯ୍ୟ ନେଇକି ମୁଁ ଏଇଟା ଟେମ୍ପୋରେ ରଖିବା ପାଇଁ ଯାଉଛି।
ହଉ, ଠିକ ଅଛି, ଏ କାମ କେତେବେଳେ ଚାକରମାନେ ପରେ କରିଦେବେ। ଏବେ ତମମାନେ ଏ କାର୍ପେଟକୁ ଏଇଠି ଛାଡ଼ିକି ଯାଅ ଶୋଇବ।
ବାପାଙ୍କର ଆଉ ଆମ ଉପରେ ସନ୍ଦେହ ହେଇଯାଇନି ତ? ନା, ମୁଁ ଏ କାର୍ପେଟକୁ କୌଣସି ବି ପରିସ୍ଥିତିରେ ଏଠି ଛାଡ଼ିପାରିବିନି। ଜଗା ହୋସ୍କୁ ଆସିବା ପୂର୍ବରୁ ମୋତେ ଏ କାର୍ପେଟକୁ ଯେମିତି ବି ହଉ ବାହାରକୁ ନେବାକୁ ହିଁ ପଡ଼ିବ।
ଏଇ, ଏତେ ଭାବୁଛୁ କ'ଣ? କହିଲି ପରା କାର୍ପେଟଟାକୁ ଏଇଠି ଛାଡ଼।
ଏ ଜଗା ଏ କାର୍ପେଟରେ କ'ଣ ନେଇକି ଯାଉଛି?
ବାପା, ଟେମ୍ପୋ ଏବେ ଜଷ୍ଟ ବାହାରିବାକୁ ଯାଉଛି, ଆଉ ଆମ ଚାକରମାନେ ବି ସବୁ ଶୋଇସାରିଲେଣି। ସେଇଥିପାଇଁ ମୁଁ କହୁଥିଲି କି ବିଚରା ଚାକରମାନଙ୍କୁ ନିଦରୁ ଉଠେଇକି କଷ୍ଟ ଦେବା କ'ଣ ଦରକାର ଅଛି? ମୁଁ ଆଉ ଅଭୟ ଭାଇ ମିଶିକି ଏ କାର୍ପେଟଟା ଟେମ୍ପୋରେ ରଖିଦେଇକି ଆସିବୁ ନା। ବାପା, ଆପଣଙ୍କୁ ଆଉ ଏମିତି ଲାଗୁନି ତ ଯେ ମୁଁ ଏ କାର୍ପେଟରେ କିଛି ଚୋରେଇକି ନେଇଯାଉଛି? ଆପଣ ଯଦି ସତରେ ସେମିତି ଭାବୁଛନ୍ତି, ତାହେଲେ ଆପଣ ଆରାମସେ ଏ କାର୍ପେଟର ତଲାସି ନେଇପାରନ୍ତି। ମୁଁ ଏ ସାଙ୍ଗେ ସାଙ୍ଗେ କାର୍ପେଟଟା ଖୋଲି ଦେଉଛି। ଏ ସାତ୍ୱିକ ଏମିତି କ'ଣ କହୁଛନ୍ତି? ନିଜ ଗୋଡ଼ରେ ନିଜେ ଏମିତି କୁରାଢ଼ି କାହିଁକି ମାରୁଛନ୍ତି? ଅଭୟ ଭାଇ, ଆପଣ କାର୍ପେଟଟା ତଳେ ରଖିଦିଅନ୍ତୁ, କାର୍ପେଟଟା ତଳେ ରଖିଲେ ବାପା ତଲାସି ନେବେ ନା।
ହଁ, ଠିକ ଅଛି।
ଏ ନା ନା ନା, ଥାଉ ଥାଉ, ଯାଇ ସେ ଟେମ୍ପୁରେ ରଖିଦେଇକି ଆସ, ଯାଅ। ଯାଅ।
ଏ ରୁହ, ରହିଯାଅ, ରୁହ।